ଯୁଦ୍ଧ ବନ୍ଦ ହେଇଯିବା ଉଚିତ। ସମସ୍ତଙ୍କର କ୍ଷତି ହେବ, ଇଣ୍ଡିଆର କ୍ଷତି ହେବ, ପାକିସ୍ତାନ କ୍ଷତି ହେବ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ଡିଫେନ୍ସ ମିନିଷ୍ଟରକୁ ଧନ୍ୟବାଦ, ଡିଫେନ୍ସ ସେକ୍ରେଟାରୀ ଧନ୍ୟବାଦ। ସିନ୍ଦୁର ସର୍ଜିକାଲ ଆଟାକରେ ଯୋଗ ଦେଇଛନ୍ତି, ହତ୍ୟା କରିଛନ୍ତି, ଅଭିନନ୍ଦନ। 24ଟି ନିରୀହ ଲୋକଙ୍କୁ ମାରିଦିଆଗଲା। ବୋଲ୍ଡ ଷ୍ଟେପ୍ ନିଅ। ସେ 13 ଦିନ ହେଉ, 14 ଦିନ ହେଉ, ଡେରି ହେଉ। ପ୍ରାଇମ୍ ମିନିଷ୍ଟରକୁ ଧନ୍ୟବାଦ, ହୋମ୍ ମିନିଷ୍ଟରକୁ ଧନ୍ୟବାଦ, ଡିଫେନ୍ସ ମିନିଷ୍ଟରକୁ ଧନ୍ୟବାଦ। ତିନି general, air marshal, navy chief, general army, ଯେଉଁମାନେ ସିନ୍ଦୁର ସର୍ଜିକାଲ ଆଟାକରେ ଭାଗ ନେଇକି 500ରୁ 300ରୁ ଉର୍ଦ୍ଧ୍ୱ ଲୋକ ମାରି ସାରିଲେଣି। 24 ନିରୀହ ଲୋକ ମାରିଥିଲେ ଆମର ଟୁରିଷ୍ଟ ପହିଲି ଗାଁରେ, ତାର ଜବାବ ଦେଇ ସାରିଲେଣି। ଅଭିନନ୍ଦନ କେବଳ ରାହୁଲ ଗାନ୍ଧୀ ପାଇଁ। ରାହୁଲ ଗାନ୍ଧୀ ଜିଦ୍ କଲେ, ଏଡ଼େ ବଡ଼ ଭାରତବର୍ଷ, 140 କୋଟିର ଲୋକ, ସମ୍ମାନ ରଖ। ଯାହା ହଉ, ଆଜି ସମ୍ମାନ ରହିଥିବା ହେତୁ ମୁଁ ଜଣେ ନାଗରିକ ହିସାବରେ, ଦଳ ଫଳ ଛାଡ଼, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ଡିଫେନ୍ସ ମିନିଷ୍ଟରକୁ ଧନ୍ୟବାଦ, ଡିଫେନ୍ସ ସେକ୍ରେଟାରୀ ଧନ୍ୟବାଦ, ତିନି ଜେନେରାଲକୁ ଧନ୍ୟବାଦ, ଯେଉଁମାନେ ସିନ୍ଦୁର ସର୍ଜିକାଲ ଆଟାକରେ ଯୋଗ ଦେଇଛନ୍ତି, ହତ୍ୟା କରିଛନ୍ତି, ଅଭିନନ୍ଦନ। ଯୁଦ୍ଧ ବନ୍ଦ ହେଇଯିବା ଉଚିତ। ସମସ୍ତଙ୍କର କ୍ଷତି ହେବ, ଇଣ୍ଡିଆର କ୍ଷତି ହେବ, ପାକିସ୍ତାନ କ୍ଷତି ହେବ, ୱାର୍ଲଡର କ୍ଷତି ହେବ। ଆମର ଏଇଟା ବହୁତ କ୍ଷତି ହେଉଛି। ୟୁରୋପ କଣ୍ଟ୍ରି ଯାଇପାରୁନି, ପ୍ଲେନ୍ ବୁଲିକିରି ଯାଉଛି, ଡବଲ ଖର୍ଚ୍ଚ ହେଉଛି। ତେଣୁ ଖୁବ୍ ଭଲ ହେବ।